ସାଙ୍ଗେ ସାଙ୍ଗେ ନିଆଁ ଲିଭି ଯାଉଥିଲା, ମାନେ ଅଖଣ୍ଡ ଲିଭି, ଅଖଣ୍ଡ ଜଳିଲା, ମାନେ ସାକ୍ଷାତ ଉପରେ ହେଲା। ଆମେ ଭାବିଲେ ଅଖଣ୍ଡ ଲିଭିଗଲା, ଆମେ ଭାବୁଛନ୍ତି ଅଖଣ୍ଡ ଲିଭିଗଲା, କିନ୍ତୁ ସତ୍ୟ ଦେବତା ଏଠିକି ଆସୁଛନ୍ତି। ଆପଣ ରାତି 9ଟା ପରେ ଆସିଲେ, ଆପଣ ବି ନିଜେ ବି ଏଠି ଅନୁଭବ କଲେ, କିନ୍ତୁ ଦେବତାଙ୍କର ଏଠି କିଛି ନା କିଛି ଅଛି। 9ଟା ପର୍ଯ୍ୟନ୍ତ ଏଠି ରହୁଛନ୍ତି, 9ଟା ପରେ ଆଉ କେହି ରହିପାରୁନାହାନ୍ତି ଏଠି। ୟାର ଗୋଟେ ବାତାବରଣ ଗୋଟେ ଚେଞ୍ଜ ହେଇଯାଉଛି, ମାନେ ଯେତେବେଳେ ଦେବତାଙ୍କର ଓହ୍ଲିଆ ସମୟ ହେଇଯାଉଛି, ସେ ପର୍ଯ୍ୟନ୍ତ ମାନେ 9ଟା ପରେ ଦେବତାଙ୍କର ଓହ୍ଲିଆ ହେଇଯାଉଛି। ସେ ପରେ ଯିଏ ରହିଲା କିଛି କିଛି କ୍ଷତି ହୁଏ। ଆଉ ଯେଉଁମାନେ ସାଧକ ସେଇମାନେ କେବଳ ରହିପାରିବେ, ଜେନେରାଲି କୌଣସି ଲୋକ ରହିପାରିବେନି ଏଠି। ଏଠି ଏମିତିଆ ଗୋଟେ ଜିନିଷ, ଏମିତି ଗୋଟେ ବାତାବରଣ ଏଠି, ତମେ ଏତେ କିଛି ସମୟ ଏଠି ବି ବସି ପଡ଼ିବ, ତମକୁ ଏତେ ଆନନ୍ଦ ଉଲ୍ଲାସ, ପୁରା ମାନେ ଗୋଟେ ଭରିପୁର ଗୋଟେ ଆନନ୍ଦ ତମକୁ ଅନୁଭବ ହେବ।
ତେଣୁ ଯଦି କହିବା, ପ୍ରକୃତରେ କ'ଣ ଦେବତାମାନେ ଆସନ୍ତି ଆଉ ଏଠି ପ୍ରତିଦିନ ସଭା ହୁଏ?
ନିଶ୍ଚିନ୍ତ। ଏଠି ଆମେ ଏଠି କିଛି ଆମେ ରାତି ରାତି ଏଠି କଟେଇଛୁ, କିଛି ଅନୁଭୂତି ଆମର ଅଛି।
ସାଧକ ଅଛନ୍ତି। କିନ୍ତୁ ଚାଲିଛି ମହାସାଧୁ କୁମ୍ଭ ମେଳା। ଆମେ ସେଇ ଖଣ୍ଡଗିରିର କଥା କହୁଛୁ। ଯେତେବେଳେ ଖଣ୍ଡଗିରିର ଏ ସାଧୁ ମେଳା ଚାଲେ, କେଉଁଠି ନା କେଉଁଠି ଭରପୁର ଭିଡ଼ ମିଳେ, ଦେଖିବାକୁ ମିଳେ। କେଉଁଠି ନା କେଉଁଠି ସାଧୁ ସନ୍ଥମାନଙ୍କର ଆଶୀର୍ବାଦ ନେବା ପାଇଁ ଅଗଣିତ ଭକ୍ତମାନେ ଛୁଟି ଆସନ୍ତି। କେଉଁଠି ନା କେଉଁଠି ସାରା ଓଡ଼ିଶାରେ ଏ ଖଣ୍ଡଗିରି ମହା କୁମ୍ଭ ସାଧୁ କୁମ୍ଭ ମେଳା ପ୍ରସିଦ୍ଧ ଥିବାବେଳେ ଓଡ଼ିଶା ବାହାରେ ମଧ୍ୟ ଏହାର କିମ୍ବଦନ୍ତୀ ଅନେକ ପ୍ରଭାବିତ କରେ ଏବଂ ଓଡ଼ିଶା ବାହାରର ବ୍ୟକ୍ତିତ୍ୱମାନେ ଏ ମେଳାକୁ ଆସିବା ପାଇଁ ମନେ ମଧ୍ୟ କେଉଁଠି ନା କେଉଁଠି ଇଚ୍ଛା ପ୍ରକାଶ କରନ୍ତି। ଦର୍ଶକ ବନ୍ଧୁ, ଆମେ ଅଛୁ ସେଇ ଖଣ୍ଡଗିରିର ପ୍ରସିଦ୍ଧ ଦେବସଭା ପୀଠରେ ଅଛୁ ଏବଂ ଏ ଦେବସଭାରେ ନିତ୍ୟ ନୈମିତିକ ଯିଏ ତପସ୍ୟାରତ ଅଛନ୍ତି, ଏ ଦେବସଭାର ଆମେ କହିପାରିବା ରଖୱାଲା ଅଛନ୍ତି, ଏ ଦେବସଭାର କିମ୍ବଦନ୍ତୀକୁ ପୁଙ୍ଖାନୁଫାକେ ଜାଣିଥିବା ମହାରାଜ ଆମ ସାଙ୍ଗରେ ଅଛନ୍ତି। ଆମେ କିଛି ଆଲୋଚନା କରିବା, କାହିଁକିନା ଯେତେ ଜାଗାରେ ହେଉନା କାହିଁକି ଏ କୁମ୍ଭ ଧ୍ୱନି ଜାଗ, କିନ୍ତୁ ଏ ଦେବସଭାର ଜାଗଯଜ୍ଞ ଟିକେ ନିଆରା। ଆମେ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ ମହାରାଜ ଅଛନ୍ତି। ଆଜ୍ଞା, ଆମ ଖଣ୍ଡଗିରି ପାଦ ଦେଶରେ ଅନେକ ଯଜ୍ଞ ଜାଗ ମଧ୍ୟ ହେଉଛି, କିନ୍ତୁ ଏ ଦେବସଭାର ଜାଗଯଜ୍ଞ ଟିକେ ନିଆରା। ଆପଣ ଟିକେ ପରିଚୟ ରଖନ୍ତୁ, ଆମ ଦର୍ଶକଙ୍କୁ କ'ଣ କହିବେ?
ଜୟ ଶ୍ରୀରାମ। ମୁଁ ଲକ୍ଷ୍ମୀଧର ପରମହଂସ। ଦେବସଭାର ଖାସିୟତ ହେଉଛି, ଏ ଯେଉଁ ଦେବସଭା ଆପଣ ଯେଉଁ ଦେଖୁଛନ୍ତି, ଏ ଦେବସଭା ଗୋଟେ ମହାନ ଗୋଟେ ମାନେ ଗୋଟେ ତପସ୍ୟା ସ୍ଥଳ। ଏ ତପସ୍ୟା ସ୍ଥଳ ହେଉଛି ଗୋଟେ ଦେବତାଙ୍କର, ମାନେ ପ୍ରତ୍ୟେକ ରାତି ସମୟରେ ଦେବତାମାନେ ଏଠିକି ଆସନ୍ତି, ତାଙ୍କର ତ ଏଇ ଦେବ ସଭାଟିଏ କରନ୍ତି। କରିକି ଏଠୁ ସେମାନେ ଯେଉଁ ଦେଖୁଛନ୍ତି, ମାନେ ଯେଉଁ ଜିନିଷ ସବୁ ଆମେ ଦେଖୁଛନ୍ତି, ଇଏ ଦେବତାମାନଙ୍କର ଗୋଟେ ଫୋକ୍ସ। ଆମେ ଯେଉଁ ରାତିରେ ଯେଉଁ ଜିନିଷ ଦେଖୁଛନ୍ତି ଏଠି, ଇଏ ମାନେ ଗୋଟେ ଅଲୌକିକ ଗୋଟେ ଜିନିଷ ଏଠି ରହିଛି। ମାନେ ଯାହା ବି ହେଇଯାଉ, ଏଠି କିଛି ନା କିଛି ଗୋଟେ ତପସ୍ୟା ରହୁଛି। ଯିଏ ନା କିଏ ନା କିଏ ଗୋଟେ ଦେବତା ରୂପରେ ତପସ୍ୟା ଏଠି କରୁଛି। ଆମେ ନ ହୋଇପାରୁ, ଆଉ ବି କିଏ ଶୂନ୍ୟ ମାର୍ଗରେ ଅଛନ୍ତି, ଶୂନ୍ୟ ବି ତପସ୍ୟା କରୁଛନ୍ତି। ଏଠି ଯଜ୍ଞ ଧୋନା ସବୁ ଲାଗିଛି ଏଠି, ମାନେ ର ଖାଦ୍ୟ ବି ଚାଲିଛି। ମାନେ କିଏ କେଉଁଠୁ ଦେଉଛି, କ'ଣ କିଏ ଦେଉଛି, ତାହା ବି ଆମେ ହିସାବ କରିପାରୁନୁ। କିଏ ଦେଉଛି, ଈଶ୍ୱର କାହାକୁ ପଠେଇ କାହା ଦ୍ୱାରା ସବୁ ଦେଉଛନ୍ତି। ଦେଇକି ଚାଲିଛି, ଆନନ୍ଦ ଚାଲିଛି ଏଠି। ଯାହା ମାନେ ଯାହା ତ ଆପଣ ଚାହୁଁଛନ୍ତି ସବୁ ହେଇଯାଉଛି, ସେଇ ଦେବତାଙ୍କ ଇଚ୍ଛାରେ ସବୁ ହେଉଛି।
ଆଜ୍ଞା, ଯଦି ଆମେ ଦେଖିଛେ ଯେମିତିକି ସାଧାରଣ ଦିନମାନଙ୍କରେ ଏ ଦେବସଭାକୁ ଆସିବା ପାଇଁ ବାରଣ କରାଯାଏ, ଇଏ କେବଳ ଯେହେତୁ ଖଣ୍ଡଗିରିର ପ୍ରସିଦ୍ଧ ମେଳା ଚାଲିଛି, କୁମ୍ଭ ଏଠି ଧ୍ୱନି ଲାଗିଛି, କେଉଁଠି ନା କେଉଁଠି ଜାଗଯଜ୍ଞ ହେଉଛି, ସେଥିପାଇଁ ଇଏ ପୁଣି ସାମୟିକ ସମୟ, ଅଧିକ ସମୟ ଏଠି ରହିବାର ମାନେ ଯେଉଁ କଥା କୁହାଯାଏ ପରମିସନ୍ ମଧ୍ୟ ନାହିଁ। ଏବେ ମଧ୍ୟ ଆମେ ଯେତେବେଳେ ଖବର କରିବା ପାଇଁ ଆସିଲା ବେଳକୁ ପୋଲିସ ମଧ୍ୟ ବାରଣ କରୁଥିଲେ। କେଉଁଠି ନା କେଉଁଠି ଏ ମାହାତ୍ମ୍ୟ କାହିଁକି ଅନ୍ୟ ସମୟମାନଙ୍କରେ ଏଠିକି ଆସିବାକୁ ମନା କରାଯାଏ?
ଅନ୍ୟ ସମୟରେ ବହୁତ ଆମର ଜନ୍ତୁ ରହିଛନ୍ତି, ସେମାନେ କ'ଣ କହୁଛନ୍ତି, ରାତି ସମୟରେ ତାଙ୍କର ଚରୁଛନ୍ତି, ଏମାନେ ଚରା ଦେଉଛନ୍ତି। ସେଥିପାଇଁ ଏଠିକି ଅନ୍ୟ ମାନେ ଅନ୍ୟ ସମୟରେ ଏଠିକି ଆସିବାକୁ ମନା, କାହିଁକି ରାତି ସମୟ ଗଲେ ଏଠିକି ଆସିପାରନ୍ତିନି। ଏମିତି ଗୋଟେ ଜନ୍ତୁ ଏଠି ବୁଲୁଛି, ସେ ଜନ୍ତୁ ଦେଖିଲା ମାନେ ଭୟଭୀତ। ବାଘ ଅଛନ୍ତି, ସାପ ବି ଅଛନ୍ତି, ସବୁ ପ୍ରକାର ଜନ୍ତୁ ଏଇଠି ରହୁଛନ୍ତି। କିନ୍ତୁ ଆମେ ତାକୁ ସେଇ ହିସାବରେ ମାନେ ଗଭର୍ଣ୍ଣମେଣ୍ଟ ତାକୁ ମନା କରିଛି, ତଥାପି ରାତି 9ଟା ପର୍ଯ୍ୟନ୍ତ ଏଠି ରହୁଛନ୍ତି। 9ଟା ପରେ ଆଉ କେହି ରହିପାରୁନାହାନ୍ତି ଏଠି। ୟାର ଗୋଟେ ବାତାବରଣ ଗୋଟେ ଚେଞ୍ଜ ହେଇଯାଉଛି, କାରଣ ଯେତେବେଳେ ଦେବତାଙ୍କର ଓହ୍ଲିଆ ସମୟ ହେଇଯାଉଛି, ସେ ପର୍ଯ୍ୟନ୍ତ ମାନେ 9ଟା ପରେ ଦେବତାଙ୍କର ଓହ୍ଲିଆ ହେଇଯାଉଛି। ସେ ପରେ ଯିଏ ରହିଲା କିଛି କିଛି କ୍ଷତି ହୁଏ। ଆଉ ଯେଉଁମାନେ ସାଧକ ସେଇମାନେ କେବଳ ରହିପାରିବେ, ଜେନେରାଲି କୌଣସି ଲୋକ ରହିପାରିବେନି ଏଠି। ଏଠି ଏମିତିଆ ଗୋଟେ ଜିନିଷ, ଏମିତି ଗୋଟେ ବାତାବରଣ ଏଠି, ତମେ ଯଦି କିଛି ସମୟ ଏଠି ବି ବସି ପଡ଼ିବ, ତମକୁ ଏତେ ଆନନ୍ଦ ଉଲ୍ଲାସ, ପୁରା ମାନେ ଗୋଟେ ଭରିପୁର ଗୋଟେ ଆନନ୍ଦ ତମକୁ ଅନୁଭବ ହେବ। ସେ ଅନୁଭବ ହେଉଛି କ'ଣ ନା, ଏ ଦେବସଭାର କିଛି ବାଟ ଏଠି ଅଛି, ମାନେ କିଛି ଜାଗା ବି ଏଠି ଅଛି, କିଛି ପଥର ଅଛି, ତାପରେ ତ ବସିଯିବେ, ଏମିତି ଗୋଟେ ଅନୁଭବ ଆପଣଙ୍କୁ ଆସିବେ। ଆପଣ ଭାବୁଥିବେ ମୁଁ କ'ଣ ସତରେ କ'ଣ ବୈକୁଣ୍ଠରୁ ଆସିଛି।
ଆଉ ବୈକୁଣ୍ଠରେ ବସିଛି, ବୈକୁଣ୍ଠର ଜିନିଷକୁ ଅନୁଭବ କରୁଛି, ଆଉ ବୈକୁଣ୍ଠର ପ୍ରତ୍ୟେକ ଜିନିଷକୁ ମୁଁ ଅନୁଭବ କରୁଛି। ଏଠି ବସିକି ସେଇ ବୈକୁଣ୍ଠର ବାତାବରଣକୁ ମୁଁ ନେଇପାରୁଛି, ସେ ବୈକୁଣ୍ଠର ସୁଗନ୍ଧକୁ ମୁଁ ମାନେ ଗ୍ରହଣ କରିପାରୁଛି। ଏମିତି ଏ ଜିନିଷ ଲାଗିବ ଏଠି।
ଆଜ୍ଞା, ଯେତେବେଳେ ଦେଖାଯାଏ ଏ ଖଣ୍ଡଗିରି ମେଳାରେ ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ, 9ଟା ପରେ କାହାକୁ ପରମିସନ୍ ମଧ୍ୟ ନାହିଁ, ମେଳାରେ ମଧ୍ୟ ନାହିଁ। ତେଣୁ ଅନ୍ୟ ଦିନମାନଙ୍କରେ ତ 7ଟା ପରେ ଟୋଟାଲି ବାରଣ କରାଯାଏ। ତେଣୁ ଯଦି କହିବା ପ୍ରକୃତରେ କ'ଣ ଦେବତାମାନେ ଆସନ୍ତି ଆଉ ଏଠି ପ୍ରତିଦିନ ସଭା ହୁଏ?
ନିଶ୍ଚିନ୍ତ। ଏଠି ଆମେ ଏଠି କିଛି ଆମେ ରାତି ରାତି ଏଠି କଟେଇଛୁ, କିଛି ଅନୁଭୂତି ଆମର ଅଛି।
ସାଧକ ଅଛନ୍ତି, ଅନୁଭୂତି ଅଛି କି?
କାହିଁକି ନା ଏଠିକି ଦେବତା ଆସନ୍ତି। ଦେବତା ଏମିତି ବାଗରେ ଆସନ୍ତି ଯେ କି ସେ ଏମିତି ଜାଗାରେ ବସିବେ, ଆପଣ ବି ଅନୁଭବ କରିପାରିବେ। କାହିଁକିନା ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏ ଜାଗାରେ ମାନଙ୍କର ରାତି ହେଇଗଲା ପରେ ଦିନ, ଯେତେ ରାତି ହେବ ସେତେ ଦିନ, ମାନେ ପୁରା ଫୋକ୍ସ ଭଳିଆ ଦେବସଭାଟା ରହିଯାଏ। ସେଥିପାଇଁ ତୁମକୁ ଦେଖାଯାଏ କିଛି ଗୋଟେ ଛାଇଆ ଅଂଶ ଏଠି ଦେଖାଯିବ। ଆପଣ ଯେତେବେଳେ ବସିବେ, ସେପଟେ ଆମର ଅଛି ଦେବବନ, ଦେବବନ ଭିତରେ ଯେତେବେଳେ ବସୁଛନ୍ତି, ଦେବସଭାକୁ ଅନେଇବେ, ଦେଖିବେ କିଏ ଗୋଟେ ଛାଇଆ ଭଳିଆ ଗୋଟେ ଦେଖାଯାଉଥିବେ। କାହିଁକିନା ଏଇଟା ପୁରା ଲାଇଟ୍ ଦେଖାଯାଉଛି। ଆସିକି ଆମର ଅଛନ୍ତି କିଛି ପଥର ଅଛି ଏଠି, ଇଏ ପଥର ଉପରେ ଆସିକି ବସନ୍ତି। ଏମିତି ବସନ୍ତି, କିଛି ଘଣ୍ଟାଏ ଦେଢ଼ ଘଣ୍ଟା ବାଦ ସେ ପଳେଇବେ, ଏଠୁ ଅଦୃଶ୍ୟ ହୋଇଯାଆନ୍ତି। ତାପରେ ସେ ଗଲା ବାଦେ କିଛି ସମୟ ମାନେ ଝାଉଁଳି ଯିବ ଜିନିଷଟା, ଝାଉଁଳି ଯିବ ଜିନିଷଟା, ଝାଉଁଳି ଯିବ। ତାପରେ ଯେଉଁ ଦିନକୁ ସେଇ ଦିନ ହେଇଯିବ। କେଉଁ କିଏ ଥିଲା? ଜୟ ଶ୍ରୀରାମ। ଟିକେ
ଭାବରେ କେଉଁଠି ନା କେଉଁଠି ଆପଣ ଦେଖୁଥିବେ, ଏବେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ଏଠି ସାମ୍ନାରେ ଧ୍ୱନିଟି ଖସି ପଡ଼ିଲା। କେଉଁଠି ନା କେଉଁଠି ଏଠି କିମ୍ବଦନ୍ତୀ କହୁଛି, ଏଠି ପରମ୍ପରା କହୁଛି, ଏଠି ନିହାତି ଭାବରେ ଦେବତାମାନେ ଆସନ୍ତି ଆଉ ଏଠି ପ୍ରତିଦିନ ଦେବତାମାନଙ୍କର ସଭା ମଧ୍ୟ ହୁଏ। ଏ ଜାଗାଟିର ନାଁ ମଧ୍ୟ ସେଇଥି ସକାଶେ ରଖାଯାଇଛି ଦେବସଭା। ଆପଣ ଦେଖୁଥିବେ ଖଣ୍ଡଗିରି ପାଦଦେଶରେ ଅନେକ ସାଧୁସନ୍ଥମାନେ ତାଙ୍କର ତପସ୍ୟା କରନ୍ତି। ବିଶେଷ କରି ଏହି ମାଘ ମେଳା ଯେଉଁ ସପ୍ତମୀ ଠାରୁ ଆରମ୍ଭ ହୋଇଥାଏ, ମାଘ ସପ୍ତମୀ ଠାରୁ ଇଏ ଦୀର୍ଘ ନବଦିନାତ୍ମକ ଏ ପୂଜା ଅର୍ଚ୍ଚନା ଚାଲିଥାଏ। କେଉଁଠି ନା କେଉଁଠି ଏ ପୂଜା ଅର୍ଚ୍ଚନାକୁ ଅନେକ ସାଧୁସନ୍ଥ ଓଡ଼ିଶା ସମେତ ସମଗ୍ର ଭାରତରୁ ଆସିଥାନ୍ତି। କିନ୍ତୁ ଏ ଦେବସଭାରେ ତପସ୍ୟା କରିବା, ଏ ଦେବସଭାରେ ତାଙ୍କର ଧ୍ୱନି ଲଗାଇବା ନିବାରଣ କରିଥାଏ, ବାରଣ କରାଯାଇଥାଏ। କିନ୍ତୁ ଏଇଠିକାର ଯେଉଁମାନେ ସାଧକମାନେ ରହିଲେ, ଯେଉଁମାନେ ସାଧୁସନ୍ଥମାନେ ରହିଲେ, ଯେଉଁମାନେ କି ଏ ଦେବସଭା ଭିତରେ, ଦେବସଭା ମଧ୍ୟରେ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିଥାନ୍ତି, କେବଳ ଗୋଟିଏ ଧ୍ୱନିକୁଣ୍ଡ, ଗୋଟିଏ ଜାଗକୁଣ୍ଡ ଆମେ କହିପାରିବା ଏଠି ହୁଏ। ଏବଂ କେଉଁଠି ନା କେଉଁଠି ସେ ମଧ୍ୟ 9ଟା, ରାତି 9ଟା ପର୍ଯ୍ୟନ୍ତ ଏଠି ଅନୁମତି ମିଳେ ଏବଂ ତାପରେ ସେମାନଙ୍କୁ ମଧ୍ୟ ଏଠି ଯିବାକୁ ପଡ଼େ। ହୁଏତ ଏ ଖଣ୍ଡଗିରି ଯେଉଁ କଥା ଆମେ କହୁଛେ, ଏ ଦେବସଭା, ଏ ଦେବତାମାନଙ୍କର ସଭା, ତେଣୁ ସେଇଥିପାଇଁ ବୋଧ ହୁଏ ଏସବୁ କାର୍ଯ୍ୟ କରାଯାଏ। କିନ୍ତୁ ବିଶେଷ କରି ଅନ୍ୟ ଦିନମାନଙ୍କରେ ଇଏ ମେଳା ସମେତ ଅନ୍ୟ ଦିନମାନଙ୍କରେ ମଧ୍ୟ କେଉଁଠି ନା କେଉଁଠି ଏ ଜାଗାକୁ ସାଧାରଣ ଭକ୍ତ ହୁଅନ୍ତୁ, ସାଧାରଣ ଶ୍ରଦ୍ଧାଳୁ ହୁଅନ୍ତୁ, ଆସିବାକୁ ବାରଣ କରାଯାଏ। ଆମେ ମହାରାଜଙ୍କର, ହଁ ମହାରାଜ
ବି ସବୁଠି ଦେଲେ ସତ୍ୟର କିଛି ଘଟଣା ଦେଖ। ଆମେ ଏଇଠି ସାଙ୍ଗେ ସାଙ୍ଗେ ନିଆଁ ଲିଭି ଯାଉଥିଲା, ମାନେ ଅଖଣ୍ଡ ଲିଭି ଅଖଣ୍ଡ ଜଳିଲା, ମାନେ ସାକ୍ଷାତ ଉପରେ ହେଲା। ଆମେ ଭାବିଲେ ଅଖଣ୍ଡ ଲିଭିଗଲା, ଆମେ ଭାବୁଛନ୍ତି ଅଖଣ୍ଡ ଲିଭିଗଲା, କିନ୍ତୁ ସତ୍ୟ ଦେବତା ଏଠିକି ଆସୁଛନ୍ତି। ଆପଣ ରାତି 9ଟା ପରେ ଆସିଲେ, ଆପଣ ବି ନିଜେ ବି ଏଠି ଅନୁଭବ କଲେ, କିନ୍ତୁ ଦେବତାଙ୍କର ଏଠି କିଛି ନା କିଛି ଅଛି। ଏଠି ଦେବତାଙ୍କର କିଛି ନା ଅଖଣ୍ଡ ଲିଭିଲା ନାହିଁ, ରହିଲା, ଦେବତାଙ୍କର ସାହାଯ୍ୟ ଅଛି ଏଠି।
ଆମର ଓଡ଼ିଶାର ଯେଉଁ ଇତିହାସ ରହିଲା,
ନିହାତି ଭାବରେ ଇଏ କେଉଁଠି ନା କେଉଁଠି ଇତିହାସ ଏବଂ ବିଶ୍ୱାସ ଏବଂ ଭରସାର କଥା। ଦେବସଭାରେ ଆମେ ଯେହେତୁ ଅଛୁ, ଆପଣମାନେ ବୋଧ ହୁଏ ଦର୍ଶକ ବନ୍ଧୁ ଭିଜୁଆଲରେ ଦେଖିପାରୁଥିବେ, ମହାରାଜ ହୋମ ଜାଗ କରାଇଥିଲେ ଏବଂ କେଉଁଠି ନା କେଉଁଠି ଏ କଥାବାର୍ତ୍ତା ଭିତରେ ଏ ନଡ଼ିଆ ଖସି ପଡ଼ିଲା ଏବଂ ଧ୍ୱନିର ଯେଉଁ କାଠମାନ ପଡ଼ିଯିବାର ଇଏ ଗୋଟେ ବିସ୍ମୟକର କଥା ଆମେ ସାମ୍ନାରେ ଦେଖିଲୁ। ଆମେ ୟାକୁ ଭୟଭୀତ କରାଉନାହୁଁ, ଆମେ ଏବେ ବିଭ୍ରାନ୍ତିକର ଖବର କିଛି ପରିବେଷଣ କରିବାର ଆମ ଲକ୍ଷ୍ୟ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଦେବତାମାନଙ୍କର ସତ୍ତା, ଦେବତାମାନେ ଏବେ ବି ଅଛନ୍ତି, ଏ ତାର କେଉଁଠି ନା କେଉଁଠି ଟିକେ ଝଲକ। ଆମେ ସେଇ ସାଧୁଙ୍କର ପ୍ରତିକ୍ରିୟା ନେବା ଯିଏକି ଜାଗ ଲଗେଇଥିଲେ ଏବଂ ଯଜ୍ଞରେ ଆହୁତି କରୁଥିଲେ। ଆଜ୍ଞା, ଆମେ ଯେତେବେଳେ ମହାରାଜଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କ'ଣ ହେଲା ହଠାତ୍ କଥା ଟିକେ ଜଣାନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଇଏ ହେଉଛି ଦେବସଭାରେ ଆଜ୍ଞା ଯଜ୍ଞକୁଣ୍ଡ, ହୋମକୁଣ୍ଡ। ଏ ଆପଣ ଯେତେ କଥା ହେଉଥିଲେ ଇଏ ସତ୍ୟ ବୋଲି ସେ ପ୍ରମାଣିତ କଲେ। ଦୀପ ଲିଭିଗଲେ ପୁଣି ସଡନ୍ ଆଜ୍ଞା କେହି ତାକୁ ହାତ ମାରି ଦେଖିଲେ ପୁଣି ସଡନ୍ କେମିତି ଜଳିଲା।
ଅଟୋମେଟିକ୍ ଲିଭିଗଲା ଏବଂ ତାପରେ ଜଳି ଉଠିଲା।
ଆଜ୍ଞା, ଇଏ ହେଉଛି ଦିବ୍ୟ ଶକ୍ତି, ବହୁତ ଅନୁଭୂତି ଆ ଭିତରେ ଆଜ୍ଞା। ଆପଣ ଆସିବେ ଏଠି, ଆପଣ ରୁହନ୍ତୁ, ଅଧା ଘଣ୍ଟା ରୁହନ୍ତୁ, ଆପଣଙ୍କ ଶରୀର ଗୋଟେ ଶିହରଣ ଅଲଗା ଆସିବ। ଏଠି ଆପଣ ଯାହା ବି ବନାନ୍ତୁ ମହାପ୍ରସାଦ ଅବଢ଼ା ଭଳିଆ ଲାଗୁଛି ଆଜ୍ଞା। ଏଠି ବହୁତ ଅଲୌକିକ ଜିନିଷ ଅଛି ଆଜ୍ଞା। ଆପଣ ବି ଏଇଠି ରୁହନ୍ତୁ, ଧ୍ୟାନରେ ବି ରହିପାରିବେ।
ଆପଣ ତ ଦୀପ ଲଗେଇଲେ ସେ ଆପଣା ଛାଇ କେମିତି ଜଳିଲା ଆମେ ଦେଖିଲୁ।
ଆଜ୍ଞା, ସେ ଲିଭି ଯାଇଥିଲା ପୁରା, କେମିତି ଥିଲା ଆମେ ବି ଜାଣିନୁ ଆଜ୍ଞା।
ଇଏ ଗୋଟେ ଚମତ୍କାର।
ଚମତ୍କାର ଆଜ୍ଞା।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ଚମତ୍କାର ଆମ ସାମ୍ନାରେ ହେଲା, ଯେତେବେଳେ ହଠାତ୍ କୌଣସି କାରଣ ନଥାଇ ସେ ଦୀପ ଲିଭି ଯାଉଛି ଏବଂ କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ପୁଣି ଆପଣା ଛାଇ ଜଳି ଉଠୁଛି। ବୋଧହୁଏ ସେ କ୍ୟାମେରାରେ କଏଦ ହେଇଥିବ କି ନା ଆମେ କହିପାରୁନାହିଁ, କିନ୍ତୁ ଇଏ ବାସ୍ତବ ଚିତ୍ର। ଆମେ କେବେ ଏ କଥାକୁ ବିଭ୍ରାନ୍ତିକର ହିସାବରେ କହୁନାହୁଁ। କେତେବେଳେ ଯେତେବେଳେ ଦେବସଭାର କଥା ଆମେ କହୁଛେ, ଦେବସଭାର ନାମ ମଧ୍ୟ ଆମେ ଧରୁଛେ, କେଉଁଠି ନା କେଉଁଠି ଏଠି ଦେବତାମାନଙ୍କର ଆବିର୍ଭାବ ହେଉଛି ବୋଲି ଆମେ କହିପାରିବା। ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ ଏବଂ ଆପଣ କେଉଁଠୁ ଆସିଛନ୍ତି ପ୍ରଥମେ?
ମୋ ନାଁଟା ସୌମ୍ୟରଞ୍ଜନ ମିଶ୍ର, ଘର କଣ୍ଟାପଡ଼ା ଶାସନ, ଗଙ୍ଗାଠୁ 1000 ବର୍ଷ ବଡ଼ ପ୍ରାଚୀନ ନଦୀ କୂଳରେ ମୋ ଘର। ତ ଏଇଟା ହେଲା ଆମର ଯେତେବେଳେ ଜଗନ୍ନାଥ ମନ୍ଦିର ଇତିହାସକୁ ନେଇକି ଏଇଟା ଗଢ଼ା ହେଇଛି। ଆପଣ ଗୁଗଲରେ ଚେକ୍ କରିବେ, 76 kilometre underground tunnel will going through direct connected to Jagannath Mandir to Nayagarh district, and two doors in one door in Dhauligiri and second door is Khandagiri. ଆପଣଙ୍କର 76 କିଲୋମିଟର ଯେଉଁ ଅଣ୍ଡରଗ୍ରାଉଣ୍ଡ ଟନଲ୍ ରହିଲା, ଯେତେବେଳେ ଜଗନ୍ନାଥ ମନ୍ଦିରକୁ କଳାପାହାଡ଼ ଆଟାକ୍ କଲା, ତ ତାଙ୍କ ବାଡ଼ଗ୍ରାହୀମାନେ ତାଙ୍କୁ ନେଇକି ସେଇ ଅଣ୍ଡରଗ୍ରାଉଣ୍ଡ ଟନଲ୍ ଥ୍ରୁରେ ପଳେଇ ଆସିଥିଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କୁ ନେଇକି ଚାଲି ଆସିଥିଲେ। ତ ତାର ଗୋଟେ ଦ୍ୱାର ବିଭ୍ରମିତ ଦ୍ୱାର ଗୋଟେ ରହିଲା, ଯେଉଁଟା ବିଭ୍ରମିତ ଦ୍ୱାର ମାନେ ସେ ଦ୍ୱାରରେ ସମସ୍ତେ ଯାଇପାରିବେ କି ସେ ଯେଉଁ ଆସିବେ ସେ ହିଁ ଯାଇପାରିବେ। ଆପଣ ଏପର୍ଯ୍ୟନ୍ତ ଦେଖନ୍ତୁ, ଓଡ଼ିଶାରେ ଗୋଟେ ଅଛି, ସେଇଟା ଧଉଳିଗିରିରେ ତାର ଗୋଟେ ଦ୍ୱାର ଅଛି, ଖଣ୍ଡଗିରିରେ ଗୋଟେ ଦ୍ୱାର ଅଛି, ତୃତୀୟ ଦ୍ୱାର ଯାଇକି ଅଛି ତାର ନୟାଗଡ଼ ପାଖରେ। ତ ଏ ତିନିଟା ଯାକ ଅଣ୍ଡରଗ୍ରାଉଣ୍ଡ 76 କିଲୋମିଟର ଗୁଗଲରେ ବି ଶୋ କରୁଛି ଅଛି, ଏଇଟା ଅଛି ବୋଲି 76 କିଲୋ, କିନ୍ତୁ ତା ଉପରେ କିଛି ବି ଏପର୍ଯ୍ୟନ୍ତ ରହସ୍ୟ ନାହିଁ। ଯେତେବେଳେ ଭଗବାନ ଆ ତଳ ଥ୍ରୁ ଦେଇକି ବାଟ ଦେଇକି ଯାଇଥିଲେ, ତ ସେ ସମୟରେ 33 କୋଟି ଦେବଦେବତୀ ମାନେ ତାଙ୍କ ସାଙ୍ଗରେ ଆସିଥିଲେ। ତ ସିଏ ଗୋଟେ ସମୟ ଧଉଳିଗିରିରେ ସେଠି ସେ ରେଷ୍ଟ କରିଥିଲେ, ସେଠି ସେ ବସିଥିଲେ, ତ ସେଠି ଗୋଟେ ଦ୍ୱାର ଅଛି। ଦ୍ୱିତୀୟ ସମୟଟା ସେ ତାଙ୍କୁ ଖଣ୍ଡଗିରିରେ ସେ ଏଇଠି ଦେବସଭାରେ ଆସିକି ଏଠି ଜଗନ୍ନାଥଙ୍କୁ ନେଇଥିଲେ। ତ ଏତେ ସମୟ ତ ସେ କଣ୍ଟିନ୍ୟୁ ଅଣ୍ଡରଗ୍ରାଉଣ୍ଡ ଟନଲ୍ ଥ୍ରୁରେ ଯାଇପାରିବେନି, ତ ସେ ଦୁଇଟା ଦ୍ୱାରରେ ରହିଥିଲେ। ତ ଗୋଟେ ଦ୍ୱାର ଧଉଳିରେ, ଗୋଟେ ଦ୍ୱାର ଖଣ୍ଡଗିରିରେ। ତ ଏଠି ସବୁ ଦେବତାମାନଙ୍କ ସାଙ୍ଗେ ସେମାନେ ଏଠି ଆସି ଉପସ୍ଥାପନା କରିଥିଲେ, ବସିଥିଲେ। ଆପଣ ଏଇଠି ପାଖରେ ଗୋଟେ ଅଛି ଆକାଶଗଙ୍ଗା। ଏଇଠୁ ଆପଣଙ୍କର ସହର 50 କିଲୋମିଟର ତଳେ ରହିବ, ମାନେ 50 ଫୁଟ ତଳକୁ ରହିବ। 50 ଫୁଟ ତଳକୁ ମାନେ ଏଇଠି ଦେଖନ୍ତୁ, 50 ଫୁଟ ଉପରେ ବି ଏଠି ଗୋଟେ ଖାଲ ଅଛି, ସେଠି ପାଣି ଅଛନ୍ତି ଆଉ ଲକ୍ଷାଧିକ ସଂଖ୍ୟାର କଉ ମାଛ ଅଛନ୍ତି, ତାକୁ କେହି ଛାଡ଼ି ନାହାନ୍ତି ଏଠି। ସେଇଟା ଗୋଟେ ମିରାକିଲ୍। ସେ ମାଛ ମାନେ କେଉଁଠୁ ଆସୁଛନ୍ତି, କ'ଣ କରୁଛନ୍ତି, କେମିତି ରହୁଛନ୍ତି, ସେ ପାଣି ରହୁଛି ସବୁବେଳ ପାଇଁ, ସେ ମାନେ କୁଣ୍ଡରେ ପାଣି ରହୁଛି ଆଉ ସେ କୁଣ୍ଡରେ ମାଛ ସବୁବେଳେ ପାଇଁ ରହୁଛନ୍ତି।
ତାକୁ ରାଧାକୁଣ୍ଡ ବୋଲି କହୁଛନ୍ତି, ସେ କୁଣ୍ଡ କଥା?
ନାଇଁ, ଆକାଶ ଗଙ୍ଗା, ରାଧାକୁଣ୍ଡରୁ ଆକାଶ ଗଙ୍ଗା ଦୁଇଟା ଅଛି। ଆପଣ ଦେଖିବେ ସେମ୍ ମାଛ ସେଇ କୁଣ୍ଡରେ ଅଛନ୍ତି, ସେ ମାଛ କିଛି ସମୟ ପରେ ସେଠୁ ଆସିକି ଏ ଜାଗାରେ ପହଞ୍ଚି ଯାଉଛନ୍ତି। ତ ତା ଭିତରେ କିଛି ତ ଗୋଟେ ଅଣ୍ଡରଗ୍ରାଉଣ୍ଡ ଟନଲ୍ ଅଛି। ତାପରେ ଏଠି ଅଛନ୍ତି 5ଟି ମୟୂର ଅଛନ୍ତି। ଆମର ଶାସ୍ତ୍ରରେ କିଛି ଋଗ୍ବେଦ ଆଉ ସାମବେଦରେ ଦୁଇଟା ଲେଖାଯାଇଛି, ମୟୂର ସେଠି ବାସ କରନ୍ତି ଯେଉଁଠି ରଜା ମାନେ ରାଜ ମାନେ ତାଙ୍କର ପ୍ରସାଦ ଥିବ କି ତାଙ୍କର ରଜାଙ୍କର ଜାଗା ହେଇଥିବ କି ଗୋଟେ ସେଇଭଳିଆ ଦେବତ୍ୱ ଜାଗା ହେଇଥିବ କି ନାଇଁ। ତ ଯଦି ସେ ଜାଗା ତଳେ ସୁନା କି ଏଇ ପ୍ରକାର କିଛି ମାନେ ଦ୍ରବ୍ୟ ଯେଉଁଟା ମାନେ ଆମର ପଞ୍ଚଧାତୁର ମୂଲ୍ୟବାନ ଦ୍ରବ୍ୟ କିଛି ଥିବ, ମୟୂରମାନେ ସେଠି ବାସ କରନ୍ତି। ତ ଆପଣ ସକାଳ ବେଳା ପ୍ରାୟ ଟାଇମ୍ ଦେଖିବେ ଏଇଠି ବାବା ଅଭିବାବା ଅଛନ୍ତି, ସେ ଆଗରୁ ଆସିକି ପ୍ରାୟତଃ ଏବେ ଯଜ୍ଞ ବୋଲି ନୁହଁ, ପରେ ଏଇଲେ ଫାଙ୍କା ହେଇଗଲେ ଏଠି ସବୁ ଆସିକି ସେଇଠି ବୁଲାବୁଲି କରନ୍ତି। ଗୋଟେ ଧଳା ଅଛି ଆଉ 4ଟା କଳା ମୟୂର। ତ ମୟୂର ଯେଉଁଠି ବାସ କରନ୍ତି ସେ ଜାଗାରେ ଦେବତ୍ୱ ଥିଲେ ହିଁ ସେଠି ମୟୂର ବାସ କରିବେ। ତ ମୟୂର ଆସିକି ସେଠି ବୁଲାବୁଲି କରିବେ। ଏମିତି ତ ଗଛରେ ବସନ୍ତି, କିନ୍ତୁ ଯେଉଁଠି ତଳେ ଯେଉଁ ଜାଗାରେ ବୁଲିବେ ତ ସେ ଜାଗାରେ ଗୋଟେ ଦେବତ୍ୱର କିଛି ସେ ରାସ୍ତାରେ କିଏ ମାନେ ଭଗବାନଙ୍କର କିଛି ସ୍ୱରୂପ ଚାଲିକି ଯାଇଥାନ୍ତୁ କି କିଛି ତ ଗୋଟେ ସେ ମିରାକିଲ୍ ଥାଏ ବୋଲିକି ସେ ଜିନିଷ ସବୁ ଘଟେ। ତ ଦେବସଭାଟା ହେଉଛି ଆମର ଖଣ୍ଡଗିରି ଉଦୟଗିରି ଦୁଇଟା ବିଷୟରେ ଜାଣିବା ପାଇଁ ହେଲେ ଖଣ୍ଡଗିରିଟା ପ୍ରଥମ ହେଉଛି ସମ୍ରାଟ ଖାରବେଳ ଆଉ ମାନେ ତାଙ୍କର ମା କୂଳଦେବୀଙ୍କ ମନ୍ଦିର ହେଲା ଏପଟେ, ବାରଭୁଜି ଦେବୀଙ୍କ ମନ୍ଦିର ଥିଲା। ତ ତାଙ୍କର ରାଜପ୍ରସାଦଟା ସେପଟେ ଥିଲା, କେଉଁ ପଟେ ନା ଆପଣଙ୍କର ଉଦୟଗିରିରେ। ଯଦି ସେତେବେଳେ ତ ସବୁ ରାଜାଙ୍କ ମାନେ ରାଜାଙ୍କ ଟାଇମ୍ ଚାଲିଥିଲା, ଆଟାକ୍ ସବୁବେଳେ ଚାଲେ, ମାନେ ନିଜ ନିଜ ଏରିଆ ବଢ଼େଇବା ପାଇଁ, ଗଡ଼ଜାତ ମାନେ ବଢ଼େଇବା ପାଇଁ ଆଟାକ୍ ଚାଲେ। ତ ସେଥିପାଇଁ ସେମାନେ କ'ଣ କରିଥିଲେ, ରାଜା ସମ୍ରାଟ ଖାରବେଳ କ'ଣ କରିଥିଲେ, ତ କୂଳଦେବୀ ମନ୍ଦିରରେ ଯେଉଁ ଗୁମ୍ଫା ସବୁ ଏପଟେ ଅଛି, ଏପଟେ ସୈନିକମାନେ ରହିକି ସେପଟେ ରାଜପ୍ରସାଦକୁ ଜଗୁଥିଲେ। ତ ସେତେବେଳେ ଯେତେବେଳେ ଉଦୟଗିରିକି ଯଦି ଜଣେ କିଏ ଆଟାକ୍ କରୁଛି, ତ ଆଗ ତାକୁ ହାତୀ ଗୁମ୍ଫାରେ ହାତୀଙ୍କ ସାଙ୍ଗେ ସାମ୍ନା କରିବାକୁ ପଡ଼ିବ, ତାପରେ ବାଘଙ୍କ ପାଖକୁ ଯିବାକୁ ପଡ଼ିବ, ବାଘଙ୍କ ସାଙ୍ଗେ ସାମ୍ନା କରିସାରିଲା ପରେ ସର୍ପ ଗୁମ୍ଫାକୁ ଯିବାକୁ ପଡ଼ିବ, ସର୍ପ ଗୁମ୍ଫା କ୍ରସ୍ କଲା ପରେ ଭାଲୁ ଗୁମ୍ଫାକୁ ଯିବେ, ଭାଲୁ ଗୁମ୍ଫା କ୍ରସ୍ କରିସାରିଲା ପରେ କଟୁଆଳ, ତାପରେ ସେନାପତି, ତାପରେ ରାଜସଭାକୁ ଯିବେ। ତ ସେ ସମୟରେ ସେ ଏଇ ଟାଇପ୍ର ପଥରକୁ ବନେଇଥିଲେ। ତ ଖଣ୍ଡଗିରି ଆ ନା କାହିଁକି ହେଲା ନା ଏଠୁ ଗିରି ମାନେ ଏଠୁ ପର୍ବତ ସବୁ ଖଣ୍ଡ ଖଣ୍ଡ କରି କଟାଯାଇକି କୋଣାର୍କ ମନ୍ଦିର ସ୍ଥାପନ କରାଯାଇଥିଲା। ତ ଖଣ୍ଡଗିରିର ମୁଖ୍ୟ ମାନେ ଐତିହ୍ୟଟା ହେଲା, ଖଣ୍ଡଗିରିର ମୁଖ୍ୟ ଐତିହ୍ୟ ଯେତେବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ସ୍ଥାପନ କରାଯାଇଥିଲା, ତ ଖଣ୍ଡଗିରି ଗିରିଟାକୁ ଖଣ୍ଡ କରାଯାଇକିରି ଏଠୁ ପଥର ନେଇକି ସୂର୍ଯ୍ୟଙ୍କର ମନ୍ଦିର ସ୍ଥାପନ କରାଯାଇଥିଲା ବୋଲି ୟାଙ୍କ ନାଁ ଖଣ୍ଡଗିରି ଦିଆଯାଏ।
ଆଉ ଗୋଟେ କିମ୍ବଦନ୍ତୀ କୁହାଯାଏ, ଯେତେବେଳେ ହନୁମାନଜୀ ଗନ୍ଧମାର୍ଦ୍ଦନ ପର୍ବତକୁ ଧରି ଯାଉଥିଲେ, ଇଏ ଗୋଟେ କୋଉଠି ନା କୋଉଠି ପୁରାଣ ବର୍ଣ୍ଣିତ ହେଇଛି, ସେ ଗୋଟେ ଗିରି ଖସି ପଡ଼ିଥିଲା, ଖଣ୍ଡେ ଗିରି, ଗନ୍ଧମାର୍ଦ୍ଦନର ଖଣ୍ଡଗିରି ଗଡ଼ି ପଡ଼ିଯିବାର ଯେଉଁ କିମ୍ବଦନ୍ତୀ କହୁଛି, ଏବେ ବି ସେ ଆମେ ଦର୍ଶକଙ୍କୁ ଦେଖେଇଛୁ, ସେ ଗିରି ପଡ଼ିଛି ଏବଂ ହନୁମାନଜୀଙ୍କର ହାତ ଚିହ୍ନ ବି ସେଠି ଅଛି।
ଆଜ୍ଞା, ସେଇଟା ତ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଓଡ଼ିଶା ଭିତରେ ଏମିତି ବହୁତ ଐତିହ୍ୟ ମାନେ ଐତିହାସିକ ଜିନିଷ ଅଛି, ଯେଉଁଗୁଡ଼ାକ ମାନେ ପ୍ରମାଣ ଦେଉଛି ଯେ ରାମଚନ୍ଦ୍ର ଏଇପଟେ ଆସିକିରି ମାନେ ଏଇପଟେ ଆମ ମାନେ ଓଡ଼ିଶା ଦେଇକି ଯାଇଥିଲେ। ତ ସେତେବେଳେ ଯେତେବେଳେ ହନୁମାନ ନେଇକିରି ଆସିଥିଲେ, ପର୍ବତ ମହାବୀର ହନୁମାନ ନେଇକିରି ଆସିଥିଲେ, ଭରତଙ୍କର ଯେଉଁ ଗୁଳିରେ ବାଣରେ ସେ ଖସି ପଡ଼ିଥିଲେ, ତାର କିଛି ଯେଉଁ ପର୍ବତଟା ବଡ଼ ଜିନିଷଟା ଆଜ୍ଞା, ତାର କିଛି କିଛି ଛିନ୍ନ ଅଂଶ ସବୁ ଗଳି ଗଳି ଆସେ। ତ ତାର ଗୋଟେ ଅଂଶ ଆଜ୍ଞା ରହିଗଲା କେଉଁଠି ନା ଆପଣଙ୍କର ନୃସିଂହନାଥରୁ ହରିଶଙ୍କର, ଯେଉଁଟାକୁ ଆପଣ ଗନ୍ଧମାର୍ଦ୍ଦନ ପର୍ବତ କହୁଛନ୍ତି। ହନୁମାନ ଯେଉଁଠି ନେଇକି ରଖିଲେ ଗନ୍ଧମାର୍ଦ୍ଦନ ପର୍ବତ, ଆପଣଙ୍କର ନୃସିଂହ ଚତୁର୍ଦ୍ଦଶୀରେ ନୃସିଂହନାଥରୁ ହରିଶଙ୍କର ଲୋକମାନେ ସେ ସାତଟାକ ପାହାଡ଼ ଚାଲି ଚାଲିକିରି ଆସନ୍ତି। ତ ତାକୁ ଯେତେବେଳେ ନେଇକି ଆସିଛନ୍ତି, ତାର କିଛି କିଛି ବିଘ୍ନ ଅଂଶ ବି ଏଇଠି ଗଳି ଗଳିକିରି ଯାଇଛି। ତ ସେଇ ଯେଉଁ ପଥର ଗଳି ଗଳିକି ଯାଇଥିଲା, ସେଇ ପଥରରୁ ଖଣ୍ଡଗିରି, ସେଇ ଖଣ୍ଡର ଗିରି ପଡ଼ିଥିଲା, ତାକୁ ପୁଣି ଖଣ୍ଡ କରାଯାଇକି ସୂର୍ଯ୍ୟଙ୍କର ମନ୍ଦିର କରାଗଲା। ତ ଗିରିଟାକୁ ଖଣ୍ଡ କରାଯାଇକି ସୂର୍ଯ୍ୟଙ୍କ ମନ୍ଦିର।
କୋଉଠି ନା କୋଉଠି ଏ କିମ୍ବଦନ୍ତୀ ମଧ୍ୟ ସତ୍ୟ।
ଆଜ୍ଞା, ନିହାତି ସତ୍ୟ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଯେତେ ଏ ସତ୍ୟକୁ ଖୋଜିବା ସେତେ ସତ୍ୟ ଉନ୍ମୋଚନ ହେବ। କେଉଁଠି ନା କେଉଁଠି ଯେଉଁ କଥା କୁହାଯାଏ, ପୁରାଣ ଭିନ୍ନ ଭିନ୍ନ ମତ କହେ, ମୁନି ଋଷି ଭିନ୍ନ ଭିନ୍ନ ମତ କହେ, କିନ୍ତୁ ଏଇ କଥା ଆମେ କହିବୁ ଖଣ୍ଡଗିରି ସତ୍ୟ, ଏଠିକାର ସାଧୁସନ୍ଥ ମାନେ ମଧ୍ୟ ସତ୍ୟ, ଆଉ ଏଠି ରହିଥିବା ରହସ୍ୟ ମଧ୍ୟ ସତ୍ୟ। ତେଣୁ ଆପଣମାନେ ଏ ମାଘ ସପ୍ତମୀରେ ମାଘ ମେଳାରେ ଯଦି ଆସୁଛନ୍ତି, କେଉଁଠି ନା କେଉଁଠି ଦେବସଭା ଦର୍ଶନ ମଧ୍ୟ ସତ୍ୟ, ଆଉ ଏଠି ମଧ୍ୟ ଦେବତା ପ୍ରତିଦିନ ଆସି ସଭା କରନ୍ତି, ଏ କଥା ମଧ୍ୟ ସତ୍ୟ। କାହିଁକି ନା ଯେତେବେଳେ ଆମେ ଖବର ସଂଗ୍ରହ କରୁଛୁ, ସେଇ ସମୟରେ ଏ ସଭାର କଥା ଯେତେବେଳେ ଆମେ ଆପଣମାନଙ୍କ ସମ୍ମୁଖରେ ରଖୁଛୁ, ବୋଧ ହୁଏ ଇଏ ସତ୍ୟର ପରିଲକ୍ଷିତ କରିବା ପାଇଁ, ସତ୍ୟର ପ୍ରମାଣ ଦେବା ପାଇଁ ବୋଧ ହୁଏ ଇଏ କୌଣସି ଦେବତାମାନଙ୍କର କାର୍ଯ୍ୟ ହେଲା ଯେ ଦୀପ ଲିଭିଗଲା ଏବଂ କେଉଁଠି ନା କେଉଁଠି ଆପଣା ଛାଏ ପୁଣି ଦୀପ ଜଳିବାର ଇଏ କିମ୍ବଦନ୍ତୀ ବହନ କରୁଛି। ଏଠି ପ୍ରକୃତରେ ଇଏ ହେଉଛି ଦେବସଭା, ଆଉ ଏଠି ଦେବତାମାନେ ଲୁପ୍ତ ଅବସ୍ଥାରେ ଆସନ୍ତି, ଏଠି ସଭା କରନ୍ତି ଏବଂ ସମାଜର ମଙ୍ଗଳ ପାଇଁ କେଉଁଠି ନା କେଉଁଠି ଏଇଠି ହିଁ ସ୍ଥିରୀକୃତ ହୁଏ ବା କେଉଁଠି ନା କେଉଁଠି ଏଇଠି ହିଁ ଏ ସମାଜର ଭଲ ଆଉ ମନ୍ଦର ବିଚାର କରନ୍ତି। କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।